ହ୍ୟାଲୋ ଫ୍ରେଣ୍ଡସ୍, ସାରଥୀ ବାବାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦିନ ଥିଲା ସାରଥୀ ବାବାଙ୍କର ପ୍ରବଚନ ଓ ତାଙ୍କୁ ଦେଖିବା ପାଇଁ ଟିଭି ଆଗରେ ଓ ତାଙ୍କର ଆଶ୍ରମରେ ବହୁତ ସାରା ଲୋକଙ୍କର ଭିଡ଼ ଲାଗୁଥିଲା। ତ 2015 ମସିହାରେ ଗୋଟେ 5 ଷ୍ଟାର ହୋଟେଲରେ ଜଣେ ଯୁବତୀ ସହ ଦେଖିବା ପାଇଁ ମିଳିଥିଲା ସାରଥୀ ବାବାଙ୍କୁ। ଏହା ସହ ମଦ ଓ ମାଂସ ଖାଉଥିବାର ମଧ୍ୟ ଦେଖାଦେଇଥିଲେ ସାରଥୀ ବାବା। ତ ଏହିଠାରୁ ଆରମ୍ଭ ହୋଇଯାଇଥିଲା ସାରଥୀଙ୍କର ପତନ। ଏହାପରେ ସାରଥୀଙ୍କ ପାଖରେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା ଦେଖିବାକୁ ମିଳିଥିଲା, ଯାହାର କି ଇନକମ୍ ଟ୍ୟାକ୍ସ ସେ ଦେଇନଥିଲେ, ଯାହାଫଳରେ 2015 ମସିହାରେ ସେ ଆରେଷ୍ଟ ହୋଇଥିଲେ। ଆଉ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କୁ ସାରଥୀ ବାବାଙ୍କର ଅସଲ ଚେହେରା ଜଣାପଡ଼ିଯାଇଥିଲା। ଏହାପରେ ଆପଣମାନେ ଜାଣିଥିବେ କି 2015 ମସିହାରେ ସାରଥୀ ବାବାଙ୍କୁ ଜେଲ୍ ହୋଇଥିଲା। ତାଙ୍କ ନାଁରେ ଲାଗିଥିଲା 3ଟି ସଙ୍ଗୀନ ଦଫା। ଆଗରୁ 2ଟି ମାମଲାରେ ତାଙ୍କୁ ବେଲ୍ ମିଳିଯାଇଥିଲା, ହେଲେ ବର୍ତ୍ତମାନ ତାଙ୍କୁ ତୃତୀୟ ମାମଲାରେ ମଧ୍ୟ ହାଇକୋର୍ଟରେ ବେଲ୍ ମିଳିଯାଇଛି। ଏହି ତୃତୀୟ କେସ୍ଟି ବାରିମୂଳା ଆଶ୍ରମର ଅନ୍ତବାସିନୀ ମା ଝିଅଙ୍କ ତରଫରୁ ଦାୟର ହୋଇଥିଲା। ତେବେ ଏହି ମାମଲାରେ 2 ଲକ୍ଷ ଟଙ୍କାର 2 ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏହା ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ହାଇକୋର୍ଟ ସାରଥୀ ବାବାଙ୍କୁ ନିର୍ଦ୍ଦେଶ ଦେଇଛି। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କଟକ ଚୌଦ୍ୱାର ଜେଲରେ ବନ୍ଦୀ ଥିଲେ ସାରଥୀ ବାବା। ତ ଏଥର ଫେରିଲା ପରେ ସେ କ'ଣ ପୁଣି ଥରେ ନିଜ ଆଶ୍ରମ ବା ନିଜ ସାମ୍ରାଜ୍ୟକୁ ବିସ୍ତାର କରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।